ପୁଟିନ ଭାରତ ଆସିଲେ, କିନ୍ତୁ ପାଖରେ ନାହିଁ ଫୋନ୍। ପୁଟିନ କାହିଁକି ବ୍ୟବହାର କରନ୍ତି ନାହିଁ ସ୍ମାର୍ଟଫୋନ୍? ପୁଟିନଙ୍କ ଉତ୍ତର ଶୁଣି ବୈଜ୍ଞାନିକ ହେଲେ ଆଶ୍ଚର୍ଯ୍ୟ। ପୁଟିନ ଇଣ୍ଟରନେଟ୍ ମଧ୍ୟ ବ୍ୟବହାର କରନ୍ତି ନାହିଁ। ପୁଟିନ ଏବେ ଭାରତରେ, ଆଉ ପୁରା ବିଶ୍ୱର ନଜର ଏବେ ପୁଟିନଙ୍କ ଉପରେ ରହିଛି। ହେଲେ ସମସ୍ତେ ଚେଷ୍ଟା କରୁଛନ୍ତି ଜାଣିବା ପାଇଁ ଯେ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ହେଉଛନ୍ତି ପୁଟିନ, ହେଲେ କାହିଁକି ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି ନାହିଁ? କ'ଣ ରହିଛି ରହସ୍ୟ? ଖାଲି ଫୋନ୍ ନୁହେଁ, ସେ ଇଣ୍ଟରନେଟ୍ ମଧ୍ୟ ବ୍ୟବହାର କରନ୍ତି ନାହିଁ। ମୋଦି ଆଉ ପୁଟିନ ଏବେ ଗୋଟିଏ ସ୍ଥାନରେ ବସି ଆଲୋଚନା କରିବା ସହ ଭାରତ ଆଉ ରୁଷିଆର ସୁସମ୍ପର୍କ ଉପରେ ଅନେକ ଚର୍ଚ୍ଚା କରୁଛନ୍ତି। ଆଉ ଏହାରି ଭିତରେ ଚର୍ଚ୍ଚା ହେଉଛି ଯେ ରୁଷିଆର ରାଷ୍ଟ୍ରପତି ଏତେ ଶକ୍ତିଶାଳୀ ହେଲେ ମଧ୍ୟ ସେ ସ୍ମାର୍ଟଫୋନ୍ କାହିଁକି ବ୍ୟବହାର କରନ୍ତି ନାହିଁ? 2018 ମସିହାରେ ବୈଜ୍ଞାନିକ ଏବଂ ଶିକ୍ଷାବିତ୍ମାନଙ୍କ ସହିତ ପୁଟିନଙ୍କର ଏକ ବୈଠକ ହୋଇଥିଲା। ଆଉ ସେହି ବୈଠକ ସମୟରେ ସ୍ମାର୍ଟଫୋନ୍କୁ ନେଇ ମୁହଁ ଖୋଲିଥିଲେ ପୁଟିନ, ଯେଉଁଠାରେ କୁର୍ଚାଟୋଭ ନ୍ୟୁକ୍ଲିୟର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ମିଖାଏଲ କୋଭାଲଚୁକ୍ କହିଥିଲେ ଯେ ସମସ୍ତଙ୍କ ପକେଟରେ ଆଜିକାଲି ସ୍ମାର୍ଟଫୋନ୍ ଅଛି। ଆଉ ସେଇ କଥାର ଅଧାରୁ ହଠାତ୍ ପୁଟିନ ଉତ୍ତର ଦେଇଥିଲେ ଯେ ମୋ ପାଖରେ କିନ୍ତୁ ସ୍ମାର୍ଟଫୋନ୍ ନାହିଁ। ଆଉ ଏହାକୁ ଦେଖି ସେଠାରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ କିଛି ସମୟ ପାଇଁ ହସିଥିଲେ। କିନ୍ତୁ ପରେ ସମସ୍ତେ ପୁଟିନଙ୍କ କଥା ଶୁଣି ଗମ୍ଭୀର ହୋଇଯାଇଥିଲେ। ଖାଲି ସ୍ମାର୍ଟଫୋନ୍ ନୁହେଁ, ଭ୍ଲାଦିମିର ପୁଟିନ ଇଣ୍ଟରନେଟ୍ ମଧ୍ୟ ବ୍ୟବହାର କରନ୍ତି ନାହିଁ ବୋଲି ସେ ନିଜେ କହିଛନ୍ତି। ଖାଲି ଏତିକି ନୁହେଁ, କ୍ରେମଲିନ୍ ମୁଖପାତ୍ର କହିଛନ୍ତି ଯେ ପୁଟିନଙ୍କ ପାଖରେ ଫୋନ୍ ନାହିଁ, ଯେ ସ୍ମାର୍ଟଫୋନ୍ ଗୋପନୀୟତା ଏବଂ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରେ, ବିଶେଷ କରି ହାଇ ପ୍ରୋଫାଇଲ୍ ନେତାଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଆଉ ସେଥିପାଇଁ ପୁଟିନ ବ୍ୟବହାର କରନ୍ତି ନାହିଁ ସ୍ମାର୍ଟଫୋନ୍। ଆଉ ନିଜେ ମଧ୍ୟ ପୁଟିନ କହିଥିଲେ ଯେ କ୍ରେମଲିନ୍ ଭିତରେ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ନିଷିଦ୍ଧ ରହିଛି ଏବଂ ସେ ଯୋଗାଯୋଗ ପାଇଁ ସରକାରୀ ଫୋନ୍ ଲାଇନ୍ ଉପରେ ନିର୍ଭର କରନ୍ତି। ସେ ଆଧୁନିକ ପ୍ରଯୁକ୍ତି ବିଦ୍ୟା ସହ ନିଜକୁ ଅସହଜ ମନେ କରନ୍ତି ଆଉ ସୁରକ୍ଷା ଦୃଷ୍ଟିରୁ ବ୍ୟବହାର କରନ୍ତି ନାହିଁ ସ୍ମାର୍ଟଫୋନ୍। Bureau report, Odisha Bhaskar.